ବିହାରରେ ଆଜି ସକାଳୁ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ସୀମାଞ୍ଚଳ ଏକ୍ସପ୍ରେସର 9ଟି କୋଚ୍ ଲାଇନଚ୍ୟୁତ ହେବା ଫଳରେ 5 ଜଣ ପ୍ରାଣ ହରାଇଛନ୍ତି ଓ ଅନେକ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ପରେ ଟ୍ରେନ୍ ଭିତରେ ମୃତଦେହ ପଡ଼ିଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ଆଜି ଭୋର ପ୍ରାୟ 4ଟାରେ ହୋଇଛି। ତେବେ ସୀମାଞ୍ଚଳ ଏକ୍ସପ୍ରେସ ବିହାରର ଯୋଗବନୀରୁ ଦିଲ୍ଲୀ ଯାଉଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ରେଳବାଇର ବରିଷ୍ଠ ଅଧିକାରୀ ପହଞ୍ଚି ସାରିଛନ୍ତି। ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଅନେକ ଆହତଙ୍କ ଅବସ୍ଥା ଗୁରୁତର ରହିଛି। ଅଧିକ କ୍ଷତିଗ୍ରସ୍ତ କୋଚ୍ ମଧ୍ୟରେ ରହିଛି ଗୋଟିଏ ଜେନେରାଲ ବଗି, ଗୋଟିଏ ଏସି ବଗି ଓ 3ଟି ସ୍ଲିପର ବଗି। ଭୋରୁ ଦୁର୍ଘଟଣା ଘଟିଥିବାରୁ ଅନ୍ଧାର ଯୋଗୁଁ ବିଳମ୍ବରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଟ୍ୱିଟ୍ କରି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି।
इलाज के लिए हम लोगों ने सदर अस्पताल हाजीपुर को और पीएमसीएच और एनएमसीएच वहाँ से हम लोगों ने लाइन अप किया हुआ है। उन लोगों को वहाँ हम लोग भेजने का काम।
घर से दौड़े दौड़े आए तो पता चला जो ट्रेन एक्सीडेंट हो गया। एक्सीडेंट होने के बाद ग्रामीण लोग मिल करके सहयोग किया है।